ମୁଁ ଆପଣଙ୍କ ପ୍ରିୟ ଗଣେଶ, ଗଣେଶ କ୍ରିଏସନକୁ ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟରେ। ଜାଣିବା ଆମେ ତୁଳସୀର ଉପକାରୀତାଓବ୍ୟବହାର ବିଷୟରେ। ଜାଣିଛନ୍ତି, ତୁଳସୀର ବ୍ୟବହାର କରି ଅନେକ ରୋଗ ଭଲ ହୋଇଥାଏ? କେଉଁ ପ୍ରକାର ରୋଗ ଭଲ ହୋଇଥାଏ ଓ ତାକୁ କେମିତି ବ୍ୟବହାର କରାଯାଇଥାଏ? ତେବେ ଡେରି ନକରି ଯିବା ଆସ ଟପିକ୍ ଉପରକୁ। ଜ୍ୱର, ଖାସ, ଚର୍ମ ରୋଗ, ବାୟୁ ରୋଗ, ଏମିତିକି ସର୍ପଦଂଶନରେ ମଧ୍ୟ କାମ ଦେଇଥାଏ। ଆସନ୍ତୁ ଜାଣିବା ତାଙ୍କୁ କେମିତି ବ୍ୟବହାର କଲେ ଏହି ରୋଗରୁ ଉପଶମ ପାଇପାରିବା। ତୁଳସୀ ପତ୍ର ରସକୁ ନିୟମିତ ସେବନ କଲେ କ୍ଷୁଧା ବୃଦ୍ଧି ହୋଇଥାଏ। ତାକୁ 2-3 ଥର ସେବନ କଲେ ଜ୍ୱର ମଧ୍ୟ ଭଲ ହୋଇଥାଏ। ତାକୁ 2-3 ଥର ସେବନ କଲେ ମଧ୍ୟ କାଶ ମଧ୍ୟ ଭଲ ହୋଇଥାଏ। ଶରୀରରେ ଲଗାଇଲେ ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ସାପ ଦଂଶନ କରିଥିଲେ ରୋଗୀକୁ ତୁଳସୀ ରସର 2 ଚାମଚ କରି 15 ମିନିଟ୍ ବ୍ୟବଧାନରେ ସେବନ କରିବାକୁ ପଡ଼ିଥାଏ। ସାପ ଦଂଶନରୁ ତୁଳସୀ ରସ ମାଲିସ କରିଥିଲେ ସାପ ଦଂଶନର ଉପକାର ମିଳିଥାଏ।